ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ ହ୍ୟାଣ୍ଡ ଟେମ୍ର କୋକଟାଇଲ୍ସ। ୱାନର ଲୋକେସନଟା ହେଲା କେନ୍ଦୁଝର, ଓଡିଶା। ଯିଏ ବି ନେବାକୁ ଚାହୁଁଛନ୍ତି, ଆପଣମାନେ ଡାଇରେକ୍ଟ ଯୋଗାଯୋଗ କରିକି ପରଚେସ୍ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ବହୁତ ଗୁଡ଼ିଏ କୋକଟାଇଲ୍ସ ଯାହାକି ସେଲ୍ ପାଇଁ ଆଭେଲେବୁଲ୍ ଅଛନ୍ତି। ବହୁତ ଭଲ ଭଲ କଲର୍ରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଗ୍ରେ କଲର୍ରେ ଅଛନ୍ତି, ୟେଲୋ କଲର୍ରେ ମଧ୍ୟ ଅଛନ୍ତି। ୱାନର ଲୋକେସନଟା ହେଲା କେନ୍ଦୁଝର, ଓଡିଶା। ବର୍ତ୍ତମାନ ୱାନର ନମ୍ବରଟା ସ୍କ୍ରିନ୍ରେ ଦିଆହେଇଛି। ଆପଣମାନେ ଡାଇରେକ୍ଟ ଯୋଗାଯୋଗ କରିକି ପରଚେସ୍ କରିପାରିବେ, ଯିଏ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏଠାରେ ଆପଣମାନଙ୍କୁ ଭଲ ପ୍ରାଇସ୍ରେ ମିଳିଯିବ। ପୁରା ହେଲ୍ଦି ଆଉ ଆକ୍ଟିଭ୍ ଅଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏମାନେ ବହୁତ ବଢ଼ିଆ ପୋଷା ମାନିଛନ୍ତି। ହ୍ୟାଣ୍ଡ ଟେମ୍ର ମଧ୍ୟ ଏମାନଙ୍କୁ ଟ୍ରେନିଂ ଦିଆହେଇଛି। ଆପଣମାନେ ଯଦି ପେଟ୍ ସପ୍ରେ କୋକଟାଇଲ୍ସର ଏଡଲ୍ଟସ୍ ପେୟାର ନେବେ, ତ ଆପଣମାନଙ୍କୁ 4000ରୁ କମ୍ରେ ମିଳିବନି। ହେଲେ ଏଠାରେ ଆପଣଙ୍କୁ ହୋମ୍ ବ୍ରିଡ଼ିଂର ପୁରା ଭଲ କ୍ୱାଲିଟିର ଛୁଆ ଏଠାରେ ଏଡଲ୍ଟସ୍, ସେମି ଏଡଲ୍ଟର ମିଳିଯିବ ପୁରା ଭଲ ପ୍ରାଇସ୍ରେ। ଏଠାରେ ଗୋଟେ ଯୋଡ଼ାର ପ୍ରାଇସ୍ ରଖିଛନ୍ତି ମାତ୍ର 2700 ଟଙ୍କା। ତ ଦର୍ଶକ ବନ୍ଧୁମାନେ, କୋକଟାଇଲ୍ସ ବାର୍ଡ଼ ଆକ୍ଚୁଆଲି ଗୋଟେ ଅଷ୍ଟ୍ରେଲିଆର ପକ୍ଷୀ ଅଟେ। ଆମର କଲର୍ ବାର୍ଡ଼ ବଜିସ୍ ପରେ ପରେ ବହୁତ ଫେମସ୍ ହୋଇଛି କୋକଟାଇଲ୍ସ ବାର୍ଡ଼ଟା। କୋକଟାଇଲ୍ସ ବାର୍ଡ଼ଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ। ବହୁତ ବଢ଼ିଆ ପୋଷା ମଧ୍ୟ ମାନିଥାନ୍ତି ଏମାନେ। ଯଦି ଆପଣମାନେ ଏହାକୁ ଭଲ ହିସାବରେ ଟ୍ରେନିଂ ଦେବେ, ତ ଫ୍ରି ଫ୍ଲାଏରେ ମଧ୍ୟ ଟ୍ରେନିଂ ଦେଇପାରିବେ। ହ୍ୟାଣ୍ଡ ଟେମ୍ ମଧ୍ୟ ଏହାକୁ ଭଲ ହିସାବରେ ଆପଣମାନେ କରିପାରିବେ। ଏହି ବାର୍ଡ଼ସର ବଡ଼ିର କଲର୍ଟା ସାଧାରଣତଃ ଗ୍ରେ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍ରେ ଦେଖିବାକୁ ମିଳିଥାଏ। ତା ମୁଣ୍ଡ ଉପରେ ଗୋଟେ ଚୁଲି ଥାଏ, ଆପଣମାନେ ଦେଖିପାରୁଥିବେ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଆନ୍ତି ଏମାନେ। ଏଇ ବାର୍ଡ଼ଟା ମିଡ଼ିୟମ୍ ସାଇଜ୍ କାଟାଗୋରୀରେ ଆସନ୍ତି ଏମାନେ। ଏଇ ବାର୍ଡ଼କୁ ଆପଣମାନେ ଖାଦ୍ୟ ହିସାବରେ ଯାହା ବି ମାର୍କେଟରେ ବାର୍ଡ଼ ଫୁଡ଼୍ ଆସୁଛି, ମିକ୍ସ ସିଡ୍, ତାହାକୁ ଆପଣମାନେ ଦେଇପାରିବେ। ଖାଦ୍ୟ ହିସାବରେ କିଛି ଫ୍ରୁଟ୍ ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଯିଏ ବି ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଡାଇରେକ୍ଟ ଓନର ସହିତ ଯୋଗାଯୋଗ କରିକି ପରଚେସ୍ କରିପାରିବେ। Thank you. ତ ଆମ ଚ୍ୟାନେଲକୁ ଯିଏ ବି ଭାଇ ଭଉଣୀମାନେ ନୂଆ କରି ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you. ଆଉ କମେଣ୍ଟ କରିକି ବତାନ୍ତୁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି।